ରାମକୃଷ୍ଣ ସାହୁ ବିଶିପାଲି ଗ୍ରାମର 100 ଟଙ୍କା ପ୍ରଦାନ କଲେ ଆଉ କଥାଟେ ଲେଖିଲେ, ଜନମ ହୋଇଥାଉ କିନ୍ତୁ ଏମିତି ଜଣେ, ଆମେ ସମସ୍ତେ ଯୋନି ଦେଇ ଜନ୍ମ ହେଇଥାଉ, ମାଙ୍କର ଯୋନିରୁ ସମସ୍ତେ ଜନ୍ମ ହେସନ୍, କିନ୍ତୁ ଏମିତି ଜଣେ ଲିଙ୍ଗ ଦେଇ ଜନ୍ମ ହୋଇଛନ୍ତି,
ହଁ ହଁ।
ଇନ୍ଦ୍ରିରେ ଜନ୍ମ ହେଇଛି।
ସେ କିଏ ବୁଝାଇ କହନ୍ତୁ। ଶୁଣିଲ ଗୋ,
ସମସ୍ତେ ତ ଧରା
ସମସ୍ତେ ମାଙ୍କର ଯୋନିରୁ ଜନ୍ମ ହେସନ୍, ଏନ୍ତା କିଏ ଅଛନ୍ ଯେ ବାପାଙ୍କର ଇନ୍ଦ୍ରିୟ ଜନ୍ମ ହେଇଛି?
ପୃଷ୍ଠରେ ଜୀବ ଜଗତ ଯୋନିରୁ ଇନ୍ଦ୍ରିୟରୁ ଜନ୍ମ ହେଇଛନ୍। ଥିବେ ହୋ ଆଜ୍ଞା, ଯଦି ଲେଖିଛ ତ ବୋଇଲେ।
ତାପରେ ଆମର ଆଉ ଗୋଟେ ଦାଦା, ଗଙ୍ଗା ଗଲେ ବଂଶନାଶ, ଚାରି କଲେ ଚୋରି କଲେ ସ୍ୱର୍ଗେ ବାସ।
ଆଗ।
ଆଚ୍ଛା, ମାଙ୍କର ଯୋନିରୁ ସମସ୍ତେ ଜନ୍ମ ହେସନ୍, ବାପାଙ୍କର ଇନ୍ଦ୍ରିୟରୁ କିଏ ଜନ୍ମ ହେଇଥିଲେ ଜାଣିଛ?
ହେଲେ ନେହାଟା ମତେ ଜଣା ନାଇଁ ଗୋ।
ଦିନେ ମହାଦେବ ଅସୁର ମାନଙ୍କର ସଙ୍ଗେ ସବୁ କଥା କହିଲେ ବହୁତ ସମୟ ହେବା, କଥା କଥାରେ ବି କିଛି କଥା କହିଦେମା।
ହଁ
ମହାଦେବ ଅସୁର ମାନଙ୍କର ସଙ୍ଗେ ବହୁତ ଯୁଦ୍ଧ କରୁଥିଲେ।
ହଁ ହଁ,
ତ ଅସୁର ମାନଙ୍କର ଗୁରୁ କିଏ ଜାଣିଛ?
କିଏ ଜାଣିବ
କିଏ ଗୋ?
ଶୁକ୍ରାଚାର୍ଯ୍ୟ।
ହଁ
ଯେତେ ଅସୁରକେ ବିନାଶ କରୁଥିବେ ଶୁକ୍ରାଚାର୍ଯ୍ୟ ଆସିକରି ଜୀବନ ନ୍ୟାସ ଦଉଥିଲେ।
କରୁଥିଲେ।
ମହାଦେବ କ୍ରୋଧରେ ଜର ଜର ହେଇଗଲେ ଆଉ ଶୁକ୍ରାଚାର୍ଯ୍ୟକୁ ହାତ ବେଟି ଦେଲେ ଆଉ ତାଙ୍କୁ ଖାଇ ପକାଲେ।
ହଁ ହଁ, ଆହା,
ବେଳେ ଶୁକ୍ରାଚାର୍ଯ୍ୟ ଯାଇକରି ମହାଦେବଙ୍କର ଗର୍ଭରେ ରହିଥାନ୍। ତ ଘୋର ତପସ୍ୟା କରୁଛନ୍ ମହାଦେବଙ୍କର ଗର୍ଭରେ ରହିକରି ଯେ ଇ ମହାଦେବଙ୍କର ଗର୍ଭରୁ ମୁଇଁ କେନ୍ତା କରି ଭଟାକେ ବାହାରିବି।
ରହିଗଲା। ହଁ,
ହଁ ହଁ।
ବାର।
ତ ଦେଖିଲେ ଯେ ଗୋଟିଏ କଣା ବି ତାଙ୍କୁ ନେଇ ଦିଶୁଥାଇ, ତ ଗୋଟିଏ କଣା ମହାଦେବଙ୍କର ଲିଙ୍ଗ ଆଡ଼ୁ ଲାଗି କରିଥାଏ, ତ ସେଇ ଲିଙ୍ଗରୁ ଶୁକ୍ରାଚାର୍ଯ୍ୟ ବାହାରିଥିଲେ।
ହଁ ହଁ, ବାହାରିଥିଲେ।
ତେଣୁ କରି କରି ମାର ଯୋନିରୁ ସମସ୍ତେ ଜନ୍ମ ହେସନ୍, କିନ୍ତୁ ଦ୍ୱିତୀୟ ଥର ପାଇଁ ଶୁକ୍ରାଚାର୍ଯ୍ୟ ଶିବଙ୍କର ଲିଙ୍ଗରୁ ବାହାରିଥିଲେ।
ବାବାଙ୍କର ଲିଙ୍ଗରୁ ଜନ୍ମ ହେଲେ।
ବୁଝିପାରୁଛ?
ହଇ ଗୋ।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ଗଙ୍ଗା ଗଲେ ବଂଶନାଶ।
ହଁ,
ଲୋକ ଗଙ୍ଗାକେ ଯାଇକରି ପବିତ୍ର ନଦୀ ବୋଲିକରି ପବିତ୍ର ଯମୁନା ପାଣି ଆଣିକରି ନିଜର ବାପା ମା ସମସ୍ତଙ୍କୁ ସେ ଉଦ୍ଧାର କରୁଛନ୍, ଆଉ ଇ ଗଙ୍ଗା ଗଲେ କେନ୍ତା କରି ବଂଶନାଶ ହେବ?
କରୁଛନ୍ ଆଜ୍ଞା ତ ଲେଖିଛନ୍ ଗୋ, ଗଙ୍ଗା ଗଲେ
ଆଉ ଚୋରି କଲେ ପରେ ସ୍ୱର୍ଗେ ବାସ।
ଆଗ।
ଆସ କାବା ହେଇଯିବ ହୋ, ମାଛି ନୁରୁଛେ ଘାର ଯେନ୍ତା ପୋକେ ହେନ୍ତା ମା।
ଗଙ୍ଗା ଗଲେ ସର୍ବନାଶ, ଚୋରି କଲେ ବୁଆ ସ୍ୱର୍ଗେ ବାସ।
ଭାବି ଚିନ୍ତି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ କାଳେ।
ହଁ। କାଲେ।
ଗଙ୍ଗା ଗଲେ ସର୍ବନାଶ।
ବୋଇଲେ ସର୍ବନାଶ କାଁଟା ନାଶ ହଉଛି ଜାଣୁଛ? ଗଙ୍ଗାକେ ବୁଡ଼ ଦେଲେ ଯେତେ ପାପ କରିଥିବ ବୋଲେ ସର୍ବନାଶ ଯିବା ବୋଲୁଥିବା ଟା।
ଆଚ୍ଛା, ମନ ଧ୍ୟାନ ଦେଇକରି ଶୁଣୁଥା, ଇଟା ପୁରାଣରୁ ଆମେ ପ୍ରମାଣ ଦେଇକରି ବୁଝେଇକରି କହମା।
ହଁ ହଁ
ଯାହା ଜାଣିଥିବି ବୁଝେଇକରି କହିବି, ଭୁଲ ଥିଲେ ସମସ୍ତେ ମତେ କ୍ଷମା କରିବେ।
ହଁ।
ନନି ହୋ, ଆହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଆଜ୍ଞା ପୁରାଣର କଥା ଏ ତ କର ହେ ଶ୍ରବଣ। ଆଗ ଦିଲୀପ ବୋଲିଣ ଦେଖ ଏକ ରାଜା ଦେଖ ଜାଣ, ଆଗ ଦୁଇ ଭାରି ଘେଣିଣ ସୁଖେ କଟଇତେ ଦିନ। ଦିଲୀପ କୁମାର ବୋଲିକରି ଗୋଟେ ରାଜା ଥିଲେ।
ହଁ।
ତାଙ୍କର ଦୁଇଟା ପତ୍ନୀ ଥିଲେ।
ହଇ ଗୋ।
ତାଙ୍କ ଘରେ ପୁଅ ଝିଅ ନେଇ ହଉଥିଲେ।
ନେଇ ହଉଥାଇ।
ମହାଦେବଙ୍କୁ ଘୋର ତପସ୍ୟା କଲେ।
ହଁ।
ଆଉ ମହାଦେବଙ୍କର ଯଜ୍ଞ ଯେତେବେଳେ ଚାଲୁଥାଏ, ଦିଲୀପ ରାଜା କିଛି ଦିନ ପରେ ମୃତ୍ୟୁ ହେଇଗଲା।
ହେଇଗଲା।
ତ ମହାରାଣୀ ମାନେ ଚିନ୍ତା କଲେ, ଯଦି ମହାଦେବଙ୍କର ଯଜ୍ଞକୁ ଯଦି ଆମେ ଅଟକେଇ ଦେମା ବେଲେ ଆମର ଅନିଷ୍ଟ ଘଟିଯିବା।
ହଁ। ହଇ ଗୋ।
ରାଜା ମରିଗଲା ପରେ ମଧ୍ୟ ମହାରାଣୀ ଦୁଇଟା ମିଶିକରି ଯଜ୍ଞକେ ସମାପନ କଲେ।
ହଁ ହଁ।
ଯଜ୍ଞ ଯେତେବେଳେ ସମାପନ ହଉଛନ୍, ମହାଦେବ ଆବିର୍ଭୂତ ହେଇକରି ଆଶୀର୍ବାଦ କଲେ। ଆଚ୍ଛା, କାଣା ମାଗବା ପାଇଁ ତୁମେ ମତେ ପୂଜା କରୁଥିଲ କୁହ।
କାଇଁ ବୋଲି ଗୋ?
ତ ମହାରାଣୀ ମାନେ କହିଲେ ଯେ ଆମେ ଗୋଟେ ପୁଅ ପାଇଁ ହିଁ ଯଜ୍ଞ କରୁଥିଲୁ।
ହଁ।
ଇହାଦେ ତ ଆମର ରାଜା ଆମର ପାଖରେ ନେଇନ, ଆର୍ ରାଜା ନେଇଥିଲେ ତ ଆମକୁ ପୁଅ ଝିଅ ନେଇ ହୁଏ, ଆମେ ଆଉ ସେ ବର କାହିଁ ଯେ ମାଗମୁ ପ୍ରଭୁ ବୋଲିକରି ଯେତେବେଳେ ରାଣୀ ମାନେ ମନା କରୁଛନ୍,
ହଇ ଗୋ।
ହଁ,
ମହାଦେବ ଆଶୀର୍ବାଦ କଲେ ଦୁଇଟା ରାଣୀକେ, ତୁମର ରାଜା ନେଇଥିଲେ ମଧ୍ୟ ମୁଁ ତମକୁ ଆଶୀର୍ବାଦ କରୁଛେ, ତୁମର ଦୁଇଟା ମାଙ୍କର ସଂଯୋଗରୁ ଗୋଟେ ଛୁଆଟା ଜନ୍ମ ହେବା।
କାଇଁ ବୋଲି ଗୋ? ହଁ। ଜନ୍ମ ହେବା।
ହେବା ହେବା।
ଛଡ଼ ଭାଗ ରଜକୁ ଯେ ଏକ ଭାଗ ବୀଜ, ପାଣି ପବନ ମିଶ୍ରଣ ବିରାଜଇ ତେଜ।
ହଁ,
ତେଜ।
ଏ ଯୋ
ପିତାଙ୍କର ବ୍ରହ୍ମ ଏବଂ ମାତାଙ୍କର ରଜକୁ ମିଶିଲେ ସିନା ଛୁଆ ପିଲା ହେବା।
ହଁ।
ହଁ
ରାଜା ନେଇଥିଲା ସମୟରେ ମହାରାଣୀକୁ କେନ୍ତା କରି ପୁଅ ଝିଅ ହେବା?
କେନ୍ତା କରି?
ତ ଦୁଇଟା ମା ମିଶିକରି ଯେତେବେଳେ ସଂଯୋଗ କରିଛନ୍, ମହାଦେବଙ୍କର ଆଶୀର୍ବାଦରୁ ଗୋଟେ ପୁଅ ଜନ୍ମ ହେଲା।
ହଁ। ଜନ୍ମ ହେଲା।
ଆଗ ଦୁଇ ରାଣୀ ସଂଯୋଗରୁ ଏକ ଶିଶୁ ହେଲା ଜନ୍ମ। ଆଗ ଭାଗୀରଥି ବୋଲି ଦେଖ ତାହାରି ଯେ ନାମ। ମହାଦେବଙ୍କର ଆଶୀର୍ବାଦ କର୍ମରୁ ଦୁଇଟା ରାଣୀ ଯେତେବେଳେ ମିଶିକରି ସଂଯୋଗ କଲେ, ଦୁଇଟା ରାଣୀଙ୍କର ରଜ ରଜରୁ ଗୋଟେ ଛୁଆ ଜନ୍ମ ହେଲା।
ହଁ, ହେଲା।
ବ୍ରହ୍ମରୁ ହେସି ହାଡ଼, ରଜରୁ ହେସି ମାଉଁସ।
ହଁ, ମାଂସ
ମାଉଁସ।
ଯଦି ରଜ ରଜରୁ ଗୋଟେ ଛୁଆ ଜନ୍ମ ହେବା ବେଲେ ତାର ଦେହେ ଗୋଟେ ବି ହାଡ଼ ନେଇଥି।
ହଁ। ନେଇ ଥାଇ ଗୋ।
ଯେ ଆମର ବଏଲର ହାଡ଼ କେତେଟା ଯୋଡ଼େ ଦେଇଥିଲେ ନେଇଥିତା।
ତ ଯେତେବେଳେ ଭାଗୀରଥି ଜନ୍ମ ହେଲେ, ତାଙ୍କର ଦେହରେ ହାଡ଼ ବଲବାଟା ନେଇଥି।
ନେଇ ଥାଇ।
ଯଦି ମଣିଷଙ୍କର ଦେହରେ ଯଦି ହାଡ଼ଟା ନେଇଥିବା ବୋଇଲେ ସେ କେନ୍ତା କରି ଚଲାବୁଲା କରିପାରବା?
ହଁ। କେନ୍ତା କରି?
ଏ ମା, ଫୁଟବଲ ଉଲ୍ଲ ବାହାର ତ ଉଲ୍ଲ ବାହାର।
ହଁ, ଠିକ ସେନ୍ତା ଲୋଲ ଗେଦ ହେଇକରି ଭାଗୀରଥି ଦିନେ ଚାଲି ଚାଲି ଯାଉଛନ୍।
ହଁ ହଁ।
ହଁ,
ତ ସେଇ ସମୟରେ ଅଷ୍ଟବକ୍ର ଋଷି ଘୋର ତପସ୍ୟା କରିଥିଲେ।
ହଁ ହଁ,
ହଇ ଗୋ।
ତ ଅଷ୍ଟବକ୍ର ଋଷି ଭାଗୀରଥୀଙ୍କୁ ଦେଖିକରି କ୍ରୋଧ ହେଇଗଲେ।
ହେଇଗଲେ।
ମୁଇଁ ସିନା ବୁଢା ବୁଢୀ ଲୋକ ଚାଲି ବୁଲି ନେଇ ପାରୁଛେ, ବସିକରି ତପସ୍ୟା କରୁଛେ, ଇ ଜୁଆନ ପିଲାଟା ଯଦି ମତେ ଚିଢଉଛି, ଯଦି ମତେ ଚିଢଉଛୁ ବାବୁ ବେଲେ ଆଜି ତୁଇ ଭସ୍ମ ହେଇଯିବୁ, ଆଉ ଯଦି ଏଇଟା ତୋର ପ୍ରକୃତି କୋଟି କନ୍ଦର୍ପ ରୂପ ହେବ।
ହଁ ହଁ। ହଇ ଗୋ। ହଁ। ହଁ। ହଇ ଗୋ। ହଁ ହଁ।
ରୂପ ହେବ, ରୂପ ହେବ।
ସେଟା ଆଶୀର୍ବାଦ ହେଇଗଲା ଅଷ୍ଟବକ୍ର ଋଷିଙ୍କର।
ହଇ।
ହଁ,
ତ ଭାଗୀରଥି ଜନ୍ମରୁ ଚାଲି ନେଇ ପାରୁଥିବେ ବୋଲିକରି ଅଷ୍ଟବକ୍ର ଋଷିଙ୍କର ଆଶୀର୍ବାଦରୁ କୋଟି କନ୍ଦର୍ପ ହେଲେ।
ରୂପ
ହେଲେ ଗୋ।
ଆର୍ ସଗର ଗଙ୍ଗାକୁ ଦେଖ, ସେହୁ ମର୍ତ୍ତ୍ୟକୁ ଆଣିଲେ।
ହେଲେ।
ଆଗ ତାଙ୍କରି ବଂଶକୁ ସେହି ଉଦ୍ଧାର କରିଲେ। ନନି ହୋ, ତ ଭାଗୀରଥି ନିଜେ ସ୍ୱର୍ଗର ଗଙ୍ଗାକୁ ମର୍ତ୍ତ୍ୟକେ ଆଣିଥିଲେ।
ହଁ।
ତ ଗଙ୍ଗା ଦେବୀକୁ କିଏ ବିବାହ କରିଥିଲେ ମର୍ତ୍ତ୍ୟମଣ୍ଡଳରେ?
କିଏ ଗୋ?
ଏ ହଁ,
ରାଜା ଶାନ୍ତନୁ। ଶାନ୍ତନୁ ଯେତେବେଳେ ବିବାହ କରିଛନ୍, ମା ଗଙ୍ଗା ଦେବୀ ସର୍ତ୍ତ ରଖିଥିଲେ,
ହେଇଛନ୍।
ହଁ।
କରିଥିଲେ।
ଯଦି ମୋର ସଙ୍ଗେ ବିବାହ କରବ ରାଜା ଶାନ୍ତନୁ, ମୁଇଁ ଯାହା କରବି ତମକୁ ସହେବାକେ ପଡବା, ମତେ ଗୋଟେ ବି କଥା ତମେ ନେଇ କହିପାର।
ପଡ଼ବା।
ଇ ସର୍ତ୍ତରେ ଯଦି ତୁମେ ରାଜି ଅଛ, ତମର ସଙ୍ଗେ ବିବାହ କରିବି।
ହଁ,
ଗଙ୍ଗା ଗଲେ ସର୍ବନାଶ। ଗଙ୍ଗାକେ ବିବାହ କରିଥିଲେ ରାଜା ଶାନ୍ତନୁ ବୋଲିକରି ତାର ସବୁ ପୁଅକେ ଗଙ୍ଗା ଦେବୀ ମାରି ପକାଲେ, ତାର ବଂଶ ନାଶ ଗଲା କି ନି?
ସବୁ ନାଶ ଗଲା, ସବୁ ନାଶ ଗଲା। ହଁ, ସର୍ବନା ଚୋରି କଲେ ସ୍ୱର୍ଗବାସ।
ଗଙ୍ଗା ଗଲେ ସର୍ବନାଶ, ଚୋରି କଲେ ସ୍ୱର୍ଗବାସ।
ହଁ।
ଦିନେ ରାବଣ ସୀତାକୁ ଚୋରି ନେଇଥିଲା ବୋଲି କରି ପୁତା ରାମଙ୍କର ହସ୍ତରେ ମୁରି କରି ବୈକୁଣ୍ଠପୁର ଯାଇଥିଲା।
ସେଇ ବୈକୁଣ୍ଠପୁରକେ ଯାଇଥିଲା।
ଯାଇଥିଲା ଗୋ।
ଗଙ୍ଗା ଗଲା ବୋଲିକରି ରାଜା ଶାନ୍ତନୁ
ହଁ।
ସର୍ବନାଶ ଗଲେ।
ସର୍ବନାଶ ହେଲା ତାର ପୁଅ।
ହଇ ଗୋ।
ତାପରେ ସିନା ବେଦ ବ୍ୟାସ ଆସିକରି
ହଁ।
କେତେ କଥା କେତେ।
ଅମ୍ବା ଅମ୍ବାଲିକାର ସଙ୍ଗେ ପିରତି କରି କରି ବଂଶ ଉଦ୍ଧାର ହେଇଥିଲା।
ଏ ମା,
ହଇ।
ନହେଲେ ଶାନ୍ତନୁ ରାଜାଙ୍କର ସବୁ ବଂଶ ବୁଡି ଯାଇଥିଲା ଗଙ୍ଗା
ଇତିର ଖାନ ନାଶ ହେଇଯାଇଥିଲା। ଏ ମା, ଇଥିର ଗଛ ହେତିର ଖାନ୍ଦି ହେତିର ପତର ଆନଲେ ଆର ମହାଭାରତ ଏଇଟା ଉତ୍ପତ୍ତି ନି ହେଲେ କେଁ ଗୋ?
ଯୋଡ଼ା ହେଇଛି। ନନି ହୋ, ଏଟାକେ ଲେଖିଥିବେ ଆମର ଆଜ୍ଞା ମାନେ।
ଓ।
ଆଉ କାଣା, ଗଙ୍ଗା ଗଲେ ସର୍ବନାଶ ଆଉ ଚୋରି କଲେ ସ୍ୱର୍ଗେ ବାସ।
ହଁ, ଚୋରି କଲେ ସ୍ୱର୍ଗ ବାସ।
ରାବଣ ମା ସୀତାକେ ଚୋରି କରିଥିଲା ବୋଲିକରି ସେ ରାମଙ୍କର ହସ୍ତରେ ମରିକରି ସ୍ୱର୍ଗପୁରକେ ଯାଇଥିଲା।
ଆମେ ଯେନ୍ଟା ଜାଣି ମୂର୍ତ୍ତି କରି ସ୍ୱର୍ଗେ ବାସ କଲା। ଆମେ ଯେନ୍ଟା ଜାଣିଥିନୁ ଆଜ୍ଞା, ସେଟା କହେନୁ।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ। ଆଗ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଇହାଦେ ଦଣ୍ଡକେ ଟିକେ ବାରି ଆରମ୍ଭ କର୍ମା।
ଟିକେ ବାକି ନ।
ଟିକେ ବାରି ବେଲେ ଦଣ୍ଡ ହଉଛି ରାଧାକୃଷ୍ଣଙ୍କର ଲୀଳା।
ହଁ।
ତାପରେ ଆମର ମା ଭଉଣୀ ଆଉ ବି ଚିଠି ଦେଇଛନ୍, ସେଟା ବୁଝେଇକରି କହମା।
ହଇ ଗୋ।
ଯେ ଦଣ୍ଡ ହଉଛି, ଦଣ୍ଡ କାହାକେ ତମେ ବୁଝଛ?
ଦଣ୍ଡ ବେଲେ ରାଧା କୃଷ୍ଣ ବେରେ ଦୁତି ଢୋଲିଆ, ଏଇଟା ତ ଡହେ କି ନି ଆଜ୍ଞା?
ଦଣ୍ଡ ହେଲା କଷ୍ଟ।
କଷ୍ଟ।
ଦଣ୍ଡ ଯିଏ ଶୁଣବା ଅପୁତ୍ରିକ ପୁତ୍ର ହେସି, ନିର୍ଧନୀକୁ ଧନ, ଅନ୍ଧକୁ ନୟନ।
ହଁ। ହଇ ଗୋ। ହଁ।
ଦଣ୍ଡ ଧାମୁ ଯାତ୍ରା, ଶିବ ଏବଂ ପାର୍ବତୀ ଧାମୁ ଯାତ୍ରା କରି ରାଧାକୃଷ୍ଣଙ୍କର ଲୀଳାକେ ପ୍ରଚାର ପ୍ରସାର କରିଥିଲେ।
ଧାମୁ ଯାତ୍ରା। ହଁ। ହଇ ଗୋ।
ନନି ହୋ, ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, କହୁଅଛି ମୋର ଆଦ୍ୟ ଜନମ।
ଓ ଶୁଣ ହୋ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ।
ଜନମ। ଜାତ ଯେ ଅନାଦି
ଏ ମା ପାରୁସେ ରହିଲେ ନନି କେଲି ଆରମ୍ଭିଲେ, ବଟ ମୂଲେ କଲେ କେଲି ମୋର ଗେଲେଇ, ବଟ ମୂଲେ କଲେ କେଲି। ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ନନି ହୋ ସୁପକ ମୋହର ପିତା ଅଟଇ।
ଦେଇ। ପିତା ଅଟଇ।
ଆଗ ସୁପ୍ରଭା ବଲିନ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର।
ମାତା ତୋହର। ଟେ ତୋହର।
ଏ ମା ମାତା ମୋର ତପ କଳା, ଆଗ ତପେ ତ ସହଇ ନନି ବର ଦେଲେ ବିହି।
କଳା।
ଲିପ୍ସା ଆଲିସା ନିତିନି ବସା ଆମ ନନି ସଙ୍ଗେ। ଆଲିପ୍ସା ବାଳିକା ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ। ବୋଲ ଆନନ୍ଦ କବାର ହରି ହରି ବୋଲ। ଆଗ ତପେ ତ ସହଇ ନନି ବର ଦେଲେ ବିହି। ହିସୁରୁ ନନି ମୋର ଗେଲେଇଲ, ହେଲେ 12ଟି ଦୁହିତା ହେଲା, ହେଲେ 12ଟି ଦୁହିତା ହେଲା। ନନି ହୋ, ମୁଇଁ ଯେତେବେଳେ ଜନ୍ମ ହେଲି ସମସ୍ତଙ୍କ ଠାରୁ ମୁଇଁ ଆମ ଘର ହଉଛି ସାନ ଝିଅ।
ହଁ। ସାନ ଝିଅ।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ।
ଅଟଇ।
ନନି ହୋ, ମୋର ନାମ ଯେ କାନ୍ତି ଅଟଇ।
ଅଟଇ।
ଏମା ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର।
ସୁନ୍ଦର।
ମୋର 11ଟା ଭଉଣୀ ଭିତରେ ସମସ୍ତେ ମୋର ଭଉଣୀ ମାନେ ସୁନ୍ଦର ଦିଶୁଥିଲେ,
ହଁ।
କ୍ୟା ବ୍ୟୁଟିଫୁଲ ଭଳିଆ ଦିଶୁଥିଲା।
କିନ୍ତୁ ମୁଇଁ ଯେତେବେଳେ ଜନ୍ମ ହେଲି ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହଇ କହ। କେନ୍ତା?
ଏ ମା, କେନ୍ତା ଦିଶୁଥିଲା କହେମି?
କେନ୍ତା ଗୋ?
ମୁଇଁ ହେନ୍ତା ଦିଶୁଥିଲି ନାଇଁ ରେ ମନି, ମୋର ଗୋଡ଼ ଖଣ୍ଡେ ଏନ୍ତା ଛୁଆ ବେଲେ ଏନ୍ତା ଟେଢା ପଡିଥାଏ।
ବେଲେ ଏନ୍ତା ଚାଲୁଥିବ ତମେ।
କେନ୍ତା
ଲଚକ ମଣି।
ଏନ୍ତା ନାଇଁ ସେ ରେ, ଛୁଆ ମାନେ ଚାଲି ପାରବେ କେ?
ଆଲୋ ମରିବି।
ତ ମୋର ମା ବାପା କାଣା ଭାବିଲେ, ଇ ଅସୁନ୍ଦରୀ ଝିଅକେ କାଣା କର୍ମୁ ବୋଇଲେ, ଆଉ ଗୋଟେ ମଞ୍ଜୁଷା ବନାଲେ, ଆଉ ମତେ ଯମୁନା କୂଳରେ ଠେଲି ଦେଲେ।
ହଁ। ଯେ ଏ ମା, ତମେ ବୁଢୀ କରି ମରି ଯାଇଥିବ ନା ନାଇଁ ଗୋ?
ମରି ଯାଇଥିଲେ ଏଇ ଗାଁ କେ ଏତ୍କି ରାତି ବେଶୀ ପାଳିକେ ଚମକି ଏଥି।
ହରେ ଭାଇ, ସେଇଠିକି ବେଲେ ଉଦଲି ଜାଣୁଥିଲ।
ତୁମେ କାଣା କହିବା ଲାଗି ଚାହୁଁଛ?
ହଏ ଗୋ, ତମର ମା ବୁଆ ତ ମଞ୍ଜୁଷା ବୋଇଲେ ବାକସ ଭିତରେ ତମକୁ ଭରି କରି ପାଣି ଭିତରେ ଢେଗଲି ଦେଲେ, ତମେ ତ ମରିଯିବାର କଥା, ହେଲେ କେନ୍ତା କରି ବଞ୍ଚିଛ?
ଓ ମା ଗୋ,
ଆରେ ନା କୁଡ଼କୁଡୁଛ।
ଆଚ୍ଛା, ମୁଇଁ କେନ୍ତା କରି ବଞ୍ଚିଥିଲି?
ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଅନନି, ଦେଖ ତ ମୁଇଁ 16 ଦିନ ସେଠାରେ ଥିଲି ମୁଁ ରହି। ଗୋଟେ ପଦ୍ମ ଫୁଲରେ ରାଧା 16 ଦିନ ରହିଥିଲେ।
ଥିଲା ଗୋ।
ଭଗବାନ ଗୋଳକ ବିହାରୀ ବିଷ୍ଣୁ ଇ କନିଷ୍ଠ ଆଙ୍ଗୁରେ ମତେ ଅମୃତ ଦେଇଥିଲେ।
ହଇ ଗୋ।
ସେ ଅମୃତକେ ମୁଇଁ ଖାଇକରି 16 ଦିନ ପଦ୍ମ ଫୁଲରେ ରହିଥିଲି।
ଥିଲା ଗୋ।
ସେଥିର୍ ଲାଗି କଲି ଯୁଗେ ଛୁଆ ମାନକେ ଦେଖବନୁ, ମା ଯଦି ନେଇଥିବେ ଘରେ, ସେଇ ସମୟରେ ଛୁଆ ମାନେ ଆଙ୍ଠିକି ଚୁହୁଥିସନ୍। ଇତି ଅମୃତ ଥିସି ଇ କନିଷ୍ଠ ଆଙ୍ଗୁଠି।
କେନ୍ତି? ଇତି।
ରାଧାଙ୍କୁ ଗୋଳକ ବିହାରୀ ବିଷ୍ଣୁ ଅମୃତ ଭରି ଦେଇଥିଲେ। 16 ଦିନ ପଦ୍ମ ଫୁଲରେ ରାଧା ଅମୃତ ଖାଇକରି ରହିଥିଲେ।
ହେଥିର୍ ଲାଗି କଲି ଯୁଗେ ଛୁଆ ମାନେ ଆଙ୍ଠିକେ ଚୁତିସନ୍।
ହଁ, ଏତି ଅମୃତ ଥିସି।
ଏ ନନି, ମୋର କଥା ଶୁଣ। ଆରେ
ଭଲ କରି କହ ଗୋ।
ଏ ୟା ଇତି ଅମୃତ ଥିସି କେହନୁ ଯେ ଧର୍ମଟା
ଛୁଆ ମାନଙ୍କର କଥା କହୁଛେ।
କିଛି ତ ଦେଖ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଆଗ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ଦେଖିଲେ।
ଆଗ ଘରକୁ ତା ନେଲା ଗୋ, ଚଞ୍ଚଳାକୁ ଦେଲା।
ଦେଲା।
ଏ ମା ଘରକୁ ତା ନେଲା ହୋ ନନି, ଚଞ୍ଚଳାକୁ ଦେଲା। ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ,
ଲାଗି ଲାଗି ଲାଗି।
ହେଲେ ଚଞ୍ଚଳାନନ୍ଦ ହୋଇଲା ନଣନ୍ଦେ ହୋ, ହେଲେ ଚଞ୍ଚଳାନନ୍ଦ ହୋଇଲା ଗେଲେଇ।
ସୁନ୍ଦରୀ, ମୋର ସୁନ୍ଦରୀ, ଏ ତୁନ ଟିକେ ଦବ କେ କହ। ଏ ତମର ତୁନଟା ନ ମୋର ରହିଛେ ଯ, ତୁନ ଟିକେ ଦେବ କେ କହ।
ଏ ନୁନି, ବୁଢା ବୁଢୀ ଲୋକେ ଏମିତି କେନ୍ତା କରସି?
ଏଇ ବୁଢାର ଗୁଣ ଜାନିକରି ବୁଢାକେ ଜାନୁନ ସାନି କରି।
ନନିଲ ସବୁ ପ୍ରକାର ଡଣେ ଆମରଟା ଏମିତି ଗୁଟେ କେଲି ନେଇ ସେ। ଶୁଣ ଶୁଣ, ସବୁ ପ୍ରକାର ଡଣେ ଆମର ଖାଲି ଡଣର ଚରିତ୍ର ନେଇ ଯେ ରାମାୟଣ, ଭାଗବତ, ହରିବଂଶ, ଆମର ଡଣ ଖାଲି ଏମିତି ଗୁଟେ କେଲିତି ନେଇ ଚାଲେ, ସବୁ ପ୍ରକାର ଆମର ଡଣ ହେସି।
ଆଜ୍ଞା, ଏଇଟା ପ୍ରଥମ ଭେଟ। ଆଜ୍ଞା, ଏଇଟା ପ୍ରଥମ ଭେଟ। ଆଜ୍ଞା, ରାମାୟଣ ବି ଯିବା।
ଆଉ ସବୁ ପ୍ରକାର ଡଣ ହେସି ବୋଲିକରି ଆମେ ମାସକେ 30 କେ 30 ଦିନ ଆମେ ପ୍ରୋଗ୍ରାମ କରୁଛୁ। ଖାଲି ଦଣ୍ଡରେ ରାଧାକୃଷ୍ଣ ଲୀଳାକେ ଆମେ ନେଇକରି ନେଇ କରବାର, ରାମାୟଣ ଠାରୁ ଅନେକ ପୁରାଣ କଥା ନେଇକରି କରୁଛୁ ବୋଲିକରି ମା ଭଉଣୀ ସମସ୍ତେ ଆମକେ ଭଲ ପାଇବାର ଦେଇଛନ୍। ଆଜି 31 ତାରିଖ କେ 31 ତାରିଖ ତକ ଆମର ପ୍ରୋଗ୍ରାମ ଚାଲିଛି।
ଆମର ଦଣ୍ଡ ହଉଛି ଆଜ୍ଞା ଆପଣଙ୍କ ସୁଦୟାରୁ।
ଆଉ ଖାଲି କେଲି ଆମେ ନେଇକରି ଆସିବାର, ସବୁ ପ୍ରକାର ଆମର ଦଣ୍ଡ କରସୁ।
ଆଜ୍ଞା, ଦଣ୍ଡ ହେଲା 16 ପ୍ରକାର। ଭୂତ କେଲି, ନାବ କେଲି, ପ୍ରଥମ ବେଟ, ହେଟା ବେଟ, ସେଟା ବେଟ, ହେଟା ବେଟ, ଗିଟ୍ ବେଟ, ପକାନ ବେଟ।
ନନି ହୋ, ତ ରାଧା ଯେତେବେଳେ ଜନ୍ମ ହେଲେ ପଦ୍ମ ଫୁଲରେ ଯାଇକରି ରହିଥିଲେ।
ଓ। ହଁ।
ଦିନେ କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ବୃଷଭାନୁ।
ବୃଷଭାନୁ ଘରେ ପୁଅ ଝିଅ ନେଇ ହଉତେ।
ହଁ।
ତ ବୃଷଭାନୁ ରାଜା ବିଷ୍ଣୁଙ୍କର ମନ୍ଦିରରେ 108ଟା ପଦ୍ମ ଫୁଲ ବିଷ୍ଣୁଙ୍କୁ ଚଢଉଥିଲେ।
ହଇ ଗୋ। ଚଢଉଥିଲେ।
ତ ପଦ୍ମ ଫୁଲ ଯେତେବେଳେ ତୁଲି ଯାଇଛନ୍ ବୃଷଭାନୁ, ଦେଖିଦେଲେ ଯେ ରାଧା ଛୁଆ ବେଲେ କୁଆଁ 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 ହେଇକରି କାନ୍ଦୁଛନ୍।
ହଁ। କାନ୍ଦୁଛ।
ଇ ଛୁଆ ବେଲେ ତମେ କୁହା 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 ଗନ୍ଧୁଥିଲ।
କାନ୍ଦୁଥିଲି ଗୋ। ତ ବୃଷଭାନୁ ରାଜା କାଣା କଲେ, ପଦ୍ମ ଫୁଲରୁ ଉଠେଇକରି ଭଗବାନ ବିଷ୍ଣୁଙ୍କୁ ସୁମରଣା କଲେ।
କାଣା କଲେ? ହଁ।
ମୋର ଘରକେ ତ ପୁଅ ଝିଅ ନେଇ ହଉତି, ଏଇଟା ମତେ ଝିଅଟେ ଭଗବାନ ହିଁ ଦେଇଛନ୍।
ହଇ ଗୋ। ହଁ।
ଆଉ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ଦେଲେ ଗୋ।
ଚଞ୍ଚଳା ମତେ ପାଲି ପୋଷି କରି ବଡ କଲେ।
ହଁ, ବଡ କଲେ।
କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
କାନ୍ତି। ହଁ। ଜଙ୍ଗା। ହଁ। ରାଧିକା।
ଏଇଟା ହେଲା ମୋର ଜନ୍ମ କଥା।
ଏ ବୋହୋ, ଜନ୍ମ ହେବାର ସିନା ହେଲା ହୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ? ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ, ସେ କଥା କହ।
ସେ କଥା କହ। ବତି ହେଲ ତ ହେଲ, ହେଲେ ଗାଧି ଗଲ ଯେ କେନ୍ କେ ଗାଧି ଗଲ, କେନ୍ତା କରି ଗାଧଲ, ବୁଡ଼ି ବୁଡ଼ି ସେ ଗାଧଲ, ବୁଡ଼ି ବୁଡ଼ି ସେ ଗାଧଲ, ନରକତେ ସେ ଗାଧଲ, କହ।
ଏ ହି ମୁଇଁ କା ଗୁନା କଲି ରେ ଧନ, ମତେ ଭୁଲି ଯାଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ। हम तुमसे मोहब्बत करेंगे, दिन रात सनम रोते हैं। ହେ ମୁଇଁ କାଁ ଗୁନା କଲି ରେ ଧନ, ମତେ ଭୁଲି ଯାଉଛୁ। ହେ ମୁଇଁ କାଁ ଭୁଲ କଲି ରେ ସାଥୀ, ମତେ ସଜା ଦେଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ। हम तुमसे मोहब्बत करके दिन रात सनम रोते हैं। हम तुमसे मोहब्बत करके दिन रात सनम रोते हैं। ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋ ରଜବତୀ କଥା କହୁଛି ଶୁଣ।
ହଁ ହଁ।
ରାଧାଙ୍କର ଜନ୍ମ ସଙ୍ଗତେ ତାଙ୍କର କର୍ମ କଥା।
କଥା।
ଆଗ 12 ବର୍ଷ ପିତା ଘରେ ମୁଇଁ ଥିଲି, ନନୀ ହୋ ମାଘ ମାସରେ ମୁଇଁ ରଜବତୀ ହେଲି।
ହଁ ହଁ।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନୀ ହୋ ପୁଷ୍ପବତୀ ହେଲି ସେହି ଦିନର। ହେଲେ ମନେ ଟିକେ ଶ୍ରୋତା କର,
ଲାଲି କି ଲାଲି।
ହେଲେ ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ, ମୁଇଁ ତ କହୁଅଛି ରଜ ମୋର ନଣନ୍ଦେ। ତ ଏ ନନୀ, ଯେତେବେଳେ 12 ବର୍ଷ ପୁରିଗଲା ବୃଷଭାନୁ ଘରେ ରାଧାଙ୍କୁ, 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଲି ବନି।
ଏ ମାଇ, ତମେ ମୂଲା ବେରକେ କ୍ୟା କରି ଯାଇଥିଲ ଯେ ମୂଲା ବେରକେ ହେଲ?
ମୁଇଁ ମୂଲା ବେର୍ତି ହେଲି ବୋଲଛେ, ମୂଳା ନକ୍ଷତ୍ର ଲାଗିଥିଲା କହୁଛେ, ମୂଳା ନକ୍ଷତ୍ର ଲାଗିଥିଲା ଗୁରୁବାର ଦିନ ମାଘ ମାସରେ ରାଧା ପୁଷ୍ପବତୀ ହେଇଥିଲେ।
ଏ ବୋଇଲେ କେତେ ହେଲ?
ହଁ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ହନନୀ, ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ଯେତେବେଳେ 7 ଦିନ ପୁରିଗଲା, ଶୁଦ୍ଧ ସ୍ନାନ କରିବା ପାଇଁ ମଣିଭଦ୍ରା ନଦୀକେ ମୁଇଁ ଯାଉଛେ।
ହଁ। ଯାଉଛ।
ଏ ମା, ଭଦ୍ରା ନଦୀକେ ଗଲ ତ ଠିକ କଲ।
ମଣିଭଦ୍ରା।
ହଁ, ଯେ ହେଟା କେ ସାବୁନ ମଖଲ କି କେନ୍ତା ଶ୍ୟାମ୍ପୁ ମଖଲ, କେନ୍ତା କରି ଗାଧଲ, କେ ବୁଡ଼ି ବୁଡ଼ି ସେ ଗାଧଲ, କେନ୍ତା କପଡ଼ା ପିନ୍ଧଲ?
ତମକୁ ମାଇଜି ଜନ୍ମ କରୁଥିଲା।
ଏ ମା, କରୁଥିଲା ନା, ମୁଇଁ ନାଇଁ ବୋଲଦେଲି। ନାଇଁ ମୋର ଅଧା ଫିଟିଂ ହେଇଥିଲା ନା।
ଏ ନନୀ, ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି। ଆଗ ବାର ଫୁଲ ଫଲ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିନ, ସାତ ଥର ଅଙ୍ଗେ କରି ଲେପନ।
ହଁ ହଁ।
ହେଲେ ସେ ଜଲେ ମୁଁ ସ୍ନାନ କଲି ସୁବ୍ରଜନ, ମୁଇଁ ତ 10 ବୁଡ଼ ଦେଲି ଜାଣ ସାଧୁ ଜନ। ରାଧେ। ତ ରାଧାଙ୍କର ଜନ୍ମ ସହିତ କର୍ମ କଥା ବୁଝିକରି କହିଲି।
କହିଲ।
ପଦ୍ମ ଭୂଗୋଳ ପୁରାଣରେ ପ୍ରମାଣ ଅଛି।
ହଁ ହଁ।
ଇହାଦେ ଘରକେ ଯିମା।
ଚାଲ।
ଯେ ଆଉ ଗୋଟେ କଥା ଆମର ଭଉଣୀ କହିଲେ ଯେ ବେଦବ୍ୟାସ କଥା।
ହଁ,
ହଁ।
ଇ ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ, କିନ୍ତୁ 7 ଜଣ ଆଜି ପର୍ଯ୍ୟନ୍ତ ବଞ୍ଚିକରି ଅଛନ୍ତି।
ମରଇ ଅମର ଅଛନ୍, ଅମର।
କିଏ କିଏ?
କିଏ କିଏ ଗୋ?
ସେ ମଧ୍ୟରୁ ବେଦବ୍ୟାସ, କୃପାଚାର୍ଯ୍ୟ,
ହଁ, କୃପାଚାର୍ଯ୍ୟ,
ହଁ।
ହନୁମାନ,
ହଇ ଗୋ।
ହନୁମାନ, ଅଶ୍ୱତ୍ଥାମା, ବଳିରାଜା, ପରଶୁରାମ, ବିଭୀଷଣ।
ଅଶ୍ୱତ୍ଥାମା, ବଳିରାଜା, ପରଶୁରାମ, ବିଭୀଷଣ। ତ ବେଦବ୍ୟାସ ବି ବଞ୍ଚିଛନ୍ ବୋଲିକରି ପୁରାଣ କହୁଛି।
ହଁ, କହୁଛେ।
କିନ୍ତୁ ବେଦବ୍ୟାସ କାହାର ଗୁରୁ ବୋଲିକରି ଆମର ଭଉଣୀ ପଚାରିଥିଲେ, ସରି, ବେଦବ୍ୟାସଙ୍କର ଗୁରୁ କିଏ ବୋଲିଥିଲେ।
ହଁ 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 ହଁ।
ବେଦବ୍ୟାସଙ୍କର ମା ହେଲେ ସତ୍ୟବତୀ, ବାପା ହେଲେ ପରାଶରା, ଆଉ ପରାଶରା ଋଷି ହିଁ ତାଙ୍କର ଗୁରୁ, ବେଦବ୍ୟାସଙ୍କର ଗୁରୁ।
ସତ୍ୟବତୀ, ପରାଶର, ପରାଶର ଋଷି ଗୋ। ହଁ, ଏଟା ନା ତାଙ୍କର ଗୁରୁ।
ନନି ହୋ, ଚାଲ ଇହାଦେ ଘରକେ ଯିମା।
ହଁ।
ଆର ଗୋଟେ କଥା, 100 ଟଙ୍କା ପ୍ରଦାନ କରିଛନ୍ତି ଆମର ପ୍ରିୟ ବନ୍ଧୁ।